ଜୟ ଜଗନ୍ନାଥ। ବର୍ତ୍ତମାନ ରାତି 3ଟା, ମାନେ ଭୋର 3ଟା। ମୁଁ ଉଠିକି ଗାଧେଇ ପାଧେଇ, କାହିଁକିନା ଆଜି ଆମର ମାଣ ଉଠିବ, ଗାଧେଇ ପାଧେଇ ମାନେ ଗୋବର ପାଣି ପକାଇ ବାହାର ଦ୍ୱାର ଲିପାଲିପି କରିକି ଧୁଆଧୁଇ କରିସାରିଲି। ତାପରେ ଗାଧେଇ ଆସିଲି। ଗାଧେଇ ଆସି ବାହାରେ ଚିତା ପକାଇଲି, ତୁଳସୀ ଚଉଁରା ଧୁଆଧୁଇ କରି ପକାଇ ତାପରେ ଠାକୁର କେମିତି ଆମେ କଲୁ। ପ୍ରଥମେ ଆମର ହଳଦୀ ପାଣିରେ ସବୁ ଯେତିକି ପୁରୁଣା ଗୁଆ ସବୁ ଧୁଆଧୁଇ ହେବ, ମାଣ ଧୁଆ ହେବ। ମାଣ ତ ଆମର ଆଗରୁ ଧୁଆ ହେଇଥାଏ, ପୁଣି ହଳଦୀ ପାଣି ଗଙ୍ଗା ପାଣିରେ ସବୁ ପୁଣି ଆଉଥରେ ଧୁଆଧୁଇ ହେବ। ତାପରେ ଧାନ, ମାନେ ଧାନ ହେବ। ତାପରେ ସବୁଠି ଆମର ଚନ୍ଦନ ସିନ୍ଦୁର ଲଗା ହୁଏ। ଯାହା ମୁଁ ମୋ ଶାଶୁଙ୍କ କରିବା ମୁଁ ଦେଖିଛି, ତେଣୁ ମୁଁ ସେମିତି କରୁଛି। ସମସ୍ତଙ୍କର କେଉଁଠି କିଏ କେଉଁ ପ୍ରକାର କରନ୍ତି ମୁଁ ତ ଜାଣିନି, କିନ୍ତୁ ଆମର ଏମିତି ହୁଏ। ଆଗ ପ୍ରଥମେ ସବୁଠି ସିନ୍ଦୁର ଚନ୍ଦନ ଦିଆଯିବ। ସବୁ ଯେତେକ ଆମର ଗୁଆ, ସବୁ ଗୁଆ ହିଁ ମାଣରେ ବସିବ। ଆଉ ମାର୍ଗଶିର ମାସରେ ମାଣରେ ବସେଇଥିଲି, ତାକୁ ସବୁ ବାହାର କରି ଧୁଆଧୁଇ କରିକି ରଖିଥିଲି। ପୁଣି ଆଉ ଥରେ ଗଙ୍ଗାଜଳ ହଳଦୀରେ ବସେଇଲି। ତାପରେ ସେଇ ଯେଉଁ ଧାନ ଥିଲା, ସେଇ ଧାନକୁ, ସେଇ ହିଁ ଧାନକୁ ଆଉ ଗୋଟିଏ ମୁଠା ଧାନ ମିଶାଇକିରି ସେଇ ଧାନକୁ ମୁଁ ପୁଣି ଆଉ ଥରେ ମାଣରେ ସ୍ଥାପନା କରି ବସେଇଲି। ତାପରେ ତା'ର ବେଣ୍ଟି ଦେଲି। ବେଣ୍ଟି ଦେଇକିରି ଆମର କ'ଣ କଲି ନା ସବୁ ସ୍ଥାପନା କରିଦେଲି। ତାପରେ ଦେଖନ୍ତୁ ସେର, ଆମର ତ ପିତ୍ତଳ ସେର, ଆଉ ଗୋଟିଏ ସେର ଅଛି ଏଇଠି ବେତ ସେର, ସେଇଥିରେ ମୁଁ ଗୁଆ ରଖିଦିଏ। ଆଉ ସବୁଥିରେ ପୁଣି ବସେଇ ସାରିକି ସବୁଥିରେ ପୁଣି ଆଉଥରେ ସିନ୍ଦୁର ଚନ୍ଦନ ସବୁଠି ଲଗେଇଦେଲି। ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ମୋ ଶାଶୁ ସବୁ ପୁରୀରୁ ଆଣିଥିଲେ, ତାକୁ ସବୁ ସେବେଠୁ ସେ କରୁଥିଲେ। ମୁଁ ବାହା ହେଲା ପରେ ମୁଁ କରୁଛି। ମୋ ଶାଶୁ ମୋତେ ହେଲ୍ପ କରନ୍ତି ବହୁତ ସବୁବେଳେ, କିନ୍ତୁ ସେ ଏବେ ବୟସ ଅଧିକା ହେଇଥିବାରୁ ସେ ଆଉ କରିପାରୁନାହାନ୍ତି, ତେଣୁ ମୁଁ ହିଁ କରୁଛି। ତାପରେ ପାଖରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ଥାପନା କରିଛି। ତାପରେ ଏଇଠି ଆମର କଚ୍ଛପ କୂର୍ମଦେବ ତାଙ୍କୁ ସ୍ଥାପନା କରିଛି। ଆମର ଦକ୍ଷିଣାବର୍ତ୍ତୀ ଶଙ୍ଖ, ଏମିତି ଯାହା ସବୁ ମୁଁ ଯେମିତି ମୋ ଉପାୟରେ ମୁଁ ପୂଜା କରିଛି। ସେସବୁ ନିଜ ନିଜର ଭକ୍ତି, ନିଜ ନିଜର ବିଶ୍ୱାସ ଉପରେ ନିର୍ଭର କରେ। ତାପରେ ମାର୍କେଟ ଯାଇଥିଲି, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ମୂଳା, ଏମିତି ଆଖୁ, ତାପରେ ଆମର ସୋରିଷ ଫୁଲ ଏମିତି ସବୁ ଆଣିଥିଲି। ପଦ୍ମ ଫୁଲ ବି ଆଣିଥିଲି, ଗୋଲାପ ଫୁଲ, ଗେଣ୍ଡୁମାଳ ଫୁଲ, ସବୁତକ ଏମିତି ମାଆଙ୍କ ପାଖରେ ସ୍ଥାପନା କରିଦେଲି। ମାଆଙ୍କ ପାଖରେ ଦେଇ ଦେଇକିରି ତାପରେ ଦେଖନ୍ତୁ ଆପଣ କେମିତି ସବୁ ପୂଜା କରନ୍ତି। ତାପରେ ମୋତେ କେତେ ଜଣ କହିଲେ, ମୋର ସମ୍ପର୍କୀୟମାନେ କହିଲେ ଯେ କାହିଁକିନା ମାଆଙ୍କ ଯେଉଁ ପୂଜାକୁ କେହି ଆମେ ରିଭିଲ୍ କରିବା କଥା ନୁହେଁ, ମାନେ ଏସବୁ ଘର ପୂଜା ଆକୁ ରିଭିଲ୍ କରନ୍ତିନି, ସବୁ ନିଜ ଘରେ ହିଁ ଇଏ କରନ୍ତି। କିନ୍ତୁ ମୁଁ ତ କରିଦେଇଥିଲି ଆଗରୁ, ତେଣୁ ମୁଁ କଲି। ତେଣୁ ମୋ ପୂଜାରେ କ'ଣ ଦୋଷ ତ୍ରୁଟି ଆପଣମାନେ ଜାଣିପାରିବେ। କିନ୍ତୁ ମୋ ଶାଶୁ ଏଇଭଳି କରନ୍ତି, ମୁଁ ସେ ଯେଉଁଭଳି କରନ୍ତି ମୁଁ ସେଇଭଳିଆ କରେ। ତାପରେ ବାଳଭୋଗ ଆମର ଦେଇ ଦେଇଥିଲି, କ'ଣ ନା ଆମର ଛେନା, ଗୁଡ଼, କଦଳୀ ଭୋଗ କରିକି ଦେଇଥିଲି। ତାପରେ ଶଙ୍ଖୁଡ଼ି ଭୋଗ ମଣ୍ଡା ପିଠା କରିକିରି ଦେଇଥିଲି। ତାହେଲେ ଆପଣମାନେ କ'ଣ କେମିତି ଭଲ ଲାଗିଲେ ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତା ସହିତ ଆଜି ମୁଁ ଲଞ୍ଚରେ କ'ଣ କରିଥିଲି? ଅରୁଆ ଭାତ, ଡାଲି, ପୋଟଳ କୁର୍ମା, ଛୁଇଁ ଆଳୁ ଭଜା କରିଥିଲି, ଶାଗ ଭଜା କରିଥିଲି, ଟମାଟୋ ଖଟା। ହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।